ମନ୍ଦିର ଦାନବାକ୍ସରୁ ଲୁଟି ନେଲେ ଦାନ ଟଙ୍କା। ବୌଦ୍ଧ ସହର ସ୍ଥିତ ଚନ୍ଦ୍ରଚୂଡ଼ ମନ୍ଦିରରୁ ଚୋରି ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଚୋରି କରିଥିବା ସୂଚନା ମିଳିଛି। ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି ହୁଣ୍ଡି ଥିବା ଦାନ ଟଙ୍କାକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସାରି ମନ୍ଦିର ସବୁ କବାଟକୁ ବନ୍ଦ କରି ତାଲା ପକାଇ ଦେଇଥିଲେ ପୂଜକ। ଯେତେବେଳେ ସକାଳ ଭୋର 5ଟା ବେଳକୁ ପୂଜା କରିବାକୁ ଆସିଥିବା ବେଳେ ଦେଖିଲା ବେଳକୁ ମୁଖ୍ୟ ଫାଟକର ତାଲା ଭାଙ୍ଗି ଦାନବାକ୍ସରୁ ଦାନ ଟଙ୍କା ସବୁ ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ସେପଟେ ତୁରନ୍ତ ମନ୍ଦିର କମିଟି ସଦସ୍ୟମାନଙ୍କୁ ଜଣାଇଥିଲେ। ଏନେଇ ବୌଦ୍ଧ ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି।
ତାଲା ଦେଲା ପରେ ଆମେ ଯେତେବେଳେ ତାଲା ପକାଇ ସାରିଲୁ, ମନ୍ଦିର ତାଲା ପକାଇ ସାରିଲା ପରେ ଯେତେବେଳେ ପାହାନ୍ତାରେ ଆମେ ଆସିକିନା ଖୋଲିଲୁ, 4 ବଜେ ଖୋଲିଲା ବେଳକୁ ମୁଖ୍ୟ ତାଲାଟା ଭଙ୍ଗା ହେଇଥିଲା। ଆଉ ତାପରେ ଦେଖିଲା ପରେ ହୁଣ୍ଡି ଭଙ୍ଗା ହେଇଛି। ହୁଣ୍ଡି ଭଙ୍ଗା ହେଇକିନା ସେଥିରୁ ଯାହା ଥିଲା ଟଙ୍କା, ସୁନା ରୂପା ବି ସେଥିରେ ଥିବ, ଦାନରେ ପଡ଼େ ସବୁ ଏମିତି, ସେଥିରେ ଆଉ ନାହିଁ କିଛି।
ନେଇକି ମାମଲା ରୁଜୁ।
ମନ୍ଦିରରେ ଏମିତି ଘଟଣା ଆଗରୁ କେବେ ଘଟିନାହିଁ, ଏଇଟା ପ୍ରଥମ ଥର ପାଇଁ ହେଇଛି। କିଛି ଅସାମାଜିକ ଲୋକ ସବୁ ଏଠି ରାତିରେ ମଦ ପିଉଛନ୍ତି ତଳେ, ଆଉ ତାସ ଖେଳୁଛନ୍ତି, ଜୁଆ ଖେଳୁଛନ୍ତି, ସବୁ ଏମିତି ଚାଲିଛି। ଆମେ ପୋଲିସ ଏ ବାବଦରେ ଯଦି ତଦନ୍ତ କରିବ, ତାହେଲେ ଜଣା ପଡ଼ିଯାଇପାରିବ କି ଯେ ଦୋଷୀ ଅଛି ଏଥିରେ। ଆଉ ଆମେ ଆମ କମିଟି ତରଫରୁ ଡିସ୍କସନ୍ କରି ଥାନା ଯାଇ ଏଫଆଇଆର୍ ଦେଇଛୁ। ପୋଲିସ ଏ ବାବଦରେ ଯଦି ଭଲସେ ଇନକ୍ୱାରି କଲେ, ତାହେଲେ ଆମେ ଜିନିଷ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ।